ରାଜଭବନରେ ବିଜେଡିର ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କିଛି ସମୟ ପରେ କାମଚଳା ବାଚସ୍ପତି ଭାବରେ ସେ ଶପଥ ନେବେ। ରାଜ୍ୟପାଳ ରଘୁବର ଦାସ ପ୍ରଥମେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଶପଥ କରାଇବେ, ପରେ କାମଚଳା ବାଚସ୍ପତି ନବନିର୍ବାଚିତ ବିଧାୟକଙ୍କୁ ଶପଥ ପାଠ କରାଇବେ। ଆସନ୍ତା 20 ତାରିଖରେ ହେବ ବିଧାନସଭା ବାଚସ୍ପତି ନିର୍ବାଚନ। 19 ତାରିଖରେ ବାଚସ୍ପତି ପଦ ପାଇଁ ନାମାଙ୍କନ ଦାଖଲ ହେବ। 18 ଓ 19ରେ ନୂଆ ବିଧାୟକଙ୍କ ଶପଥ ପାଠ ହେବ। କାମଚଳା ବାଚସ୍ପତି ନୂଆ ବିଧାୟକଙ୍କୁ ଶପଥ ପାଠ କରାଇବେ। 8 ଥରର ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ କାମଚଳା ବାଚସ୍ପତି ଭାବରେ ରାଜ୍ୟପାଳ ନିଯୁକ୍ତି ଦେଇଛନ୍ତି। ସମ୍ବିଧାନରେ ପ୍ରୋଟେମ୍ ସ୍ପିକର ବା କାମଚଳା ବାଚସ୍ପତି ନିଯୁକ୍ତି ନେଇ କୌଣସି ନିର୍ଦ୍ଦିଷ୍ଟ ବ୍ୟବସ୍ଥା ନାହିଁ। ସାଧାରଣତଃ ସଂସଦ ଓ ରାଜ୍ୟ ବିଧାନସଭାଗୁଡ଼ିକରେ ସ୍ୱଳ୍ପ ସମୟ ପାଇଁ କାର୍ଯ୍ୟକ୍ରମ ପରିଚାଳନା ପାଇଁ କାମଚଳା ବାଚସ୍ପତି ନିଯୁକ୍ତି କରାଯାଇଥାଏ। ବରିଷ୍ଠ ବିଧାୟକଙ୍କୁ କାମଚଳା ବାଚସ୍ପତି କରାଯାଇଥାଏ। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର କଳିଙ୍ଗ ଟିଭିର ଅମିୟ ରଞ୍ଜନ ସିଂ ରାଜଭବନରୁ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି। ଅମିୟ, ରାଜଭବନରେ ପହଞ୍ଚିଛନ୍ତି ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଯେହେତୁ କାମଚଳା ବାଚସ୍ପତି ଭାବରେ କିଛି ସମୟ ପରେ ସେ ଶପଥ ନେବେ, ସେଥିପାଇଁ ରାଜଭବନରେ ପହଞ୍ଚିଛନ୍ତି। ଅମିୟ, କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ ସୁନିତା, 18 ଏବଂ 19 ତାରିଖ 2 ଦିନ ଧରି ନବନିର୍ବାଚିତ ବିଧାୟକମାନଙ୍କୁ ଶପଥ ପାଠ କରିବା ପାଇଁ କିଛି ସମୟ ପୂର୍ବରୁ ରଣେନ୍ଦ୍ର ପ୍ରତାପ ସିଂ ବିଜେଡିର ବରିଷ୍ଠ ନେତା ରହିଛନ୍ତି। 8 8 ଥର ବିଧାୟକ, ଆଠଗଡ଼ରୁ ସେ ଯେତେବେଳେ ନିର୍ବାଚିତ ହେଇଛନ୍ତି ଏବଂ ଅଭିଜ୍ଞତା ଦୃଷ୍ଟିରୁ, ଅର୍ଥାତ୍ ବିଧାନସଭାରେ ଅଧିକ ସମୟ ଅତିବାହିତ କରିଛନ୍ତି, ଅଭିଜ୍ଞତା ଦୃଷ୍ଟିରୁ ଏ ଗୁରୁ ଦାୟିତ୍ୱ ଦିଆଯାଉଛି। ଏବଂ ଗଣତନ୍ତ୍ରର ଗୋଟେ ସୁନ୍ଦର ଗୋଟେ ଯଦି ଦେଖିବା, ଏ ଯେଉଁ ସମାରୋହ କଥା କୁହାଯାଉଛି, ଯାହା ସୂଚନା ରହୁଛି ଯେ ବର୍ତ୍ତମାନ ସେ ରାଜଭବନ ଭିତରେ ଶପଥ ପାଠ, ତାଙ୍କୁ ରାଜ୍ୟପାଳ ଶପଥ ପାଠ କରାଉଛନ୍ତି। 20 ତାରିଖ ପର୍ଯ୍ୟନ୍ତ ସେ କାମଚଳା ବାଚସ୍ପତି ଭାବେ ଏହି କାର୍ଯ୍ୟ ନିର୍ବାହ କରିବେ। ଆପଣଙ୍କୁ ଏ ଦୃଶ୍ୟ ମୁଁ ଦେଖାଉଛି ଏବଂ ଯାହା ସୂଚନା ରହୁଛି, ଆଉ କିଛି ସମୟ ଭିତରେ ସେ ରାଜଭବନରୁ ବାହାରିବେ। ବର୍ତ୍ତମାନ ରାଜଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ସୁନିତା, ଯେଉଁ କଥା ରହୁଛି, 20 ତାରିଖରେ ଯିଏ ନିୟମିତ ବାଚସ୍ପତି ଯିଏ ହେବେ ତାଙ୍କ ପାଇଁ ମଧ୍ୟ ନିର୍ବାଚନ ଅନୁଷ୍ଠିତ ହେବ, କିନ୍ତୁ 20 ତାରିଖ ପର୍ଯ୍ୟନ୍ତ ସେ କାମଚଳା ବାଚସ୍ପତି ହେବେ, ଏବେ କାର୍ଯ୍ୟ ନିର୍ବାହ କରିବେ। ଅନ୍ୟପକ୍ଷରେ ଯଦି ଆପଣ ସୁନିତା ଦେଖିବେ, ଯେହେତୁ ବିଧାନସଭାରେ ସେ ଅନେକ ସମୟ ଅତିବାହିତ କରିଛନ୍ତି, ଅଭିଜ୍ଞତା ରହିଛି ଏବଂ ଏ ବିଷୟକୁ ସେ ଭଲ ଭାବରେ ଜାଣିଛନ୍ତି ମଧ୍ୟ। ଆଉ ଏକ ସୂଚନା ଏଠି ଦେବା ପାଇଁ ଚାହିଁବି, ଯେତେବେଳେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି ରାଜଭବନରେ, ତିନୋଟି ଦିଗକୁ ନେଇ ଆଲୋଚନା ହେବାର ସମ୍ଭାବନା ରହୁଛି। ଇଏ ଏକ ସୂଚନା ରହୁଛି, ଯେମିତିକି କୁହାଯାଉଛି ଯେ ଏସବୁ ପ୍ରକ୍ରିୟା ଶେଷ ହେବା ପରେ ବିଧାନସଭା ଅଧିବେଶନ ମଧ୍ୟ ଆରମ୍ଭ ହୋଇପାରେ। ତେଣୁ ବିଧାନସଭା ଅଧିବେଶନକୁ ନେଇ ସେ ରାଜ୍ୟପାଳଙ୍କୁ ଅବଗତ କରାଇବେ ଏବଂ ଯେଉଁ ମନ୍ତ୍ରୀମାନେ ଶପଥ ନେଇଛନ୍ତି, ବିଭାଗ ବଣ୍ଟନକୁ ନେଇ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହୁଛି। ତ ଯଦି ଆପଣ ଦେଖିବେ, ଦୁଇ ଦୁଇଟି ଦିଗକୁ ନେଇ ବର୍ତ୍ତମାନ ରାଜଭବନରେ ଇଏ ଆଲୋଚନା ହେଉଥିବା ସୂଚନା ସାମ୍ନାକୁ ଆସୁଛି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ଅମିୟ। ଅମିୟ ରଞ୍ଜନ ସିଂ, ସିନିୟର ରିପୋର୍ଟର, ରାଜଭବନରୁ ଯୋଡ଼ି ହୋଇଥିଲେ, ଆମ ସହିତ ଅଧିକ ସୂଚନା ଦେଉଥିଲେ। ରାଜଭବନରେ କିଛି ସମୟ ତଳେ ପହଞ୍ଚିଛନ୍ତି ବିଜେଡିର ବରିଷ୍ଠ ବିଧାୟକ ରାଜା ସ୍ୱାଇଁ ଏବଂ କାମଚଳା ବାଚସ୍ପତି ଭାବରେ ସେ ଶପଥ ନେବେ।